ଆଦିବାସୀଙ୍କର ଭକ୍ତି ଓ ବିଶ୍ୱାସର ପୂଜା ହେଉଛନ୍ତି ଜାନ୍ତାଳ ପୂଜା। କାହିଁ କେଉଁ କାଳରୁ ମୟୂରଭଞ୍ଜ ଜିଲ୍ଲାରେ ଏ ପୂଜା ହୋଇଆସୁଛି। ପରିବାରର ସୁଖ ସମୃଦ୍ଧି ଫେରିଆସିବା ସହିତ ଜନଜୀବନ ସୁଖମୟ ହୋଇଥାଏ ବୋଲି ଆଦିବାସୀଙ୍କର ଭକ୍ତି ଓ ବିଶ୍ୱାସ ରହିଛି। ଜିଲ୍ଲାର ଜାମଦା ବ୍ଲକ କଇଁପୁରରେ ଥିବା ପାକଣା ପାହାଡ଼ଠାରେ ଦେଖିବା ପାଇଁ ମିଳେ ଭକ୍ତି ଓ ବିଶ୍ୱାସର ଏ ଜାନ୍ତାଳ ପୂଜା। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ବାବା ପାକଣାପାଟ ନରସିଂହ ଠାକୁର ପୂଜା ପାଆନ୍ତି। ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୁଏ। ଏ ଜାନ୍ତାଳ ପୂଜା 3 ଦିନ ଧରି ହୁଏ। ଭଲ ଫସଲ, ଭଲ ବର୍ଷା, ପରିବାରର ସୁଖ ସମୃଦ୍ଧି ପାଇଁ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଏ। ବିଶ୍ୱାସ ରହିଛି, ଏଠାରେ ପ୍ରାର୍ଥନା କଲେ ସବୁ ମନସ୍କାମନା ପୂରଣ ହୁଏ।
ଏଠି ମୁଁ ପାଟଣା ଜାନ୍ତାଳ ବୋଲି ଆମର ବହୁତ ଦିନରୁ ପୂଜା ହୁଏ ଏବଂ ମୁଁ ଛୋଟବେଳୁ ଶୁଣି ଆସିଛି। ଆଉ ଏଠିକି ମୋର ପ୍ରାୟ 2 ଥର ଖଣ୍ଡେ, ଏଇଟା ମିଶିକି 2 ଥର ଆସିଲି। ଆଉ ଆଗଥର ବି ଆସିଥିଲି, ଯାହା ମୁଁ ମନସ୍କାମନା ଯାହା ମୁଁ ମାଗିଥିଲି ପୂର୍ଣ୍ଣ ହେଇଥିଲା। ତ ସେ ବିଶ୍ୱାସରେ ମୁଁ ଆଉଥରେ ଆସିଛି ଏବଂ ମନର ଶାନ୍ତି ପାଇଁ ବି ମୁଁ ଆସିଛି। ଆଉ ମୋତେ ଏଠି ଆସିକି ମାନେ ପୂଜା ଗୋଟେ ଆମ ଯେମିତି ଆମେ ଯାହା ବି ପୂଜା କରୁ, ଗୋଟେ ମନର ବିଶ୍ୱାସ ଥାଏ ଏବଂ ଆମ ମନକୁ ଶାନ୍ତି ମିଳେ। ତ ସେଇଥିପାଇଁ ଆଉ ମୁଁ ଆସିଛି। ମୁଁ ପ୍ରାୟତଃ ପ୍ରାୟ 3 ବର୍ଷ ଖଣ୍ଡେ ଆସିଲି।
ଏଠାରେ ଟାଉନ ଥାନାରେ ମୋ ଭାଇ ଥିଲେ ଆଗରୁ ଏବଂ ଏହା ତାଙ୍କର ଏଠାରେ ଡ୍ୟୁଟି ପଡ଼ିଥିଲା ପାଟଣାପାଟରେ। ସେ ଏଇ ପାଟଣାପାଟ ବିଷୟରେ କହିଥିଲେ ଏବଂ ଏଠାକୁ କେମିତି ଭକ୍ତମାନେ ଆସିକି ନିଜର ମନୋବାଞ୍ଛା ଏବଂ ଆଶା ଆକାଂକ୍ଷା ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେ ବିଷୟରେ ମଧ୍ୟ କହିଥିଲେ। ଏବଂ ଆମେ ମଧ୍ୟ ଆସିଛୁ ଆମର ଆଶା ଆକାଂକ୍ଷା ନେଇକି, ଆମର ଆଶା କେମିତି ପୂର୍ଣ୍ଣ ହେବ ଏବଂ ଏଠାକାର ବ୍ୟବସ୍ଥା ମଧ୍ୟ ଭଲ ଅଛି।